ହ୍ୟାଲୋ ଫ୍ରେଣ୍ଡ, ତମେ କେନ୍ତା ଅଛ? ମୁଁ ବଢ଼ିଆ ଅଛି। ଆଜି ହସ୍ପିଟାଲକେ ଯିବାର ଅଛି, ଯେନ୍ଟାକି ମୋର୍ ବା ଗୁଟେ କେନ୍ କିରାଟ ରଙ୍ଗିଛି ବି କାଣା ଲାଗିଛି ବୋଲେ ଗାଜରା ଦେଶୀ ଜିନିଷ ଜାଗା କରା କଥା କଲୁନ, ତାର୍ ସାଙ୍ଗେ ଔଷଧ ବି ଦେଶୀଟା ଦିଆ ହେଲାନ ବୋଲେ ନି ଛାଡ଼ବା ବୋଲେ ଇହାଦେ ହସ୍ପିଟାଲ ଟିକେ ଯିମୁ। ଦେଖୁଛ, ଏଟା ପେନ୍ ବର୍ଷି ବସିଲାନ, ଯିବାର୍ ଲାଗି ବାହାରିଛି। ଏଟା ଦେଖ, ପେନ୍ କେନ୍ତା ବୁରୁ ବୁରୁଛି ଦେଖ ଏଟା। ମେଡ଼ିସିନ ଷ୍ଟୋର୍ ଯେନ୍ଟାକି ଫ୍ରି ଦିଆଯାଏସି। ଆଉ ହସ୍ପିଟାଲ ଭିତର ନ କେତେଟା ଜିନିଷ୍ ଦେଖା ନାଇଁ ଯାଏ, ତମେ ମାନେ ଜାନିଥିବ, କିଛି ଗାଇଡ଼ଲାଇନ୍ ବି ଥିସି। ଆଜି କେନ୍ତା ଦେଇଛେ ଦେଖ ହସ୍ପିଟାଲ। ଆଉ ଇଆଡ଼େ ମୋର୍ ବାହାରେ ଅଛନ୍, ଆଉ ବାକି ଆଡ଼େ ଦେଖ କେନ୍ତା ଦେଇଛେ। ଏଟା ଦେଖୁଛ, ପ୍ରେସକ୍ରିପସନ୍ରେ ଲେଖା ହେଇଛି। ବିଲ୍ ହେଲାନ ଅଟକିଛୁ, କେତେବେଲେ ସେ ଆଇବେ ମେଡ଼ିସିନ ଦେବାର୍ ଲାଗି। ଏମାନେ ବି ଅଟକିଛୁ, ଆଉ ମୁଇଁ ବି ପ୍ରେସକ୍ରିପସନ୍ ଧରିଛେ। ଏଇଟା ଏତେ ଖାଲି ଟ୍ୟାବଲେଟ୍ ଏଇଟା ହସ୍ପିଟାଲ ନି ମିଲଲା, ବାକି ଯେନ୍ ଟିକ୍ ଦିଆ ହେଇଛେ ସେଟା ନି ମିଲଲା। ଆଉ ଏହା ଯେନ୍ଟାକି ପେନ୍ ବୁରୁଛୁ, ହସ୍ପିଟାଲ ପଲେଇ ଆଇଲୁନ, ଯେନ୍ଟାକି ରଜାପଡ଼ା, ଯେନ୍ଟାକି ରଜା ଘର ସାମନେ ଗୋଟେ ଏଇଟା ଦେଖ, ରଜା ଘର ବାଟ କେନ୍ତା ଥିଲା, ଇଆଡ଼େ ଦେଖ କେନ୍ତା ହେଇଗଲାନ। ଇଆଡ଼େ ଦେଖିପାରୁଥିବ, ବାଇକ୍ଟା ଇନ ଅଛି। ଆଉ ସିଧା ଦେଖିପାରୁଥିବ, ଏଇଟା ମନ୍ଦିର କେନ୍ତା ଦିଶୁଛି ଦେଖ, ମନ୍ଦିର ମସ୍ତ ଦିଶୁଛି। ଇଆଡ଼େ ବାକିଟା ରିପେୟାର ହଉଛେ ଏଇଟା ମନ୍ଦିର ମାନେ। ଆଉ ଇହାଦେ ମୁଇଁ ଯେନ୍ଟାକି ହସ୍ପିଟାଲରୁ ପଲେଇ ଆଇଲିନ, ଗାଧି ଗୁଧା ବାହାରି ଗଲିନ। ଆଉ ଇହାଦେ ଯିମୁ, ସାଙ୍ଗେ ମୋର୍ ମା ଯିବା, ଆଉ ଏଇଟା ରାୟ ଯିବେ ନି ରାୟା? ଭଲ୍ ଲାଗ୍ବା?
ଭଲ୍ ଲାଗ୍ବା।
ହଁ, ଚାଲ ଯିମା।
व्लॉग करना है, मुझे व्लॉग करना है। व्लॉग करना है, मुझे व्लॉग करना है।
ଇହାଦେ ଭେରିଆକେ ପହଞ୍ଚି ଗଲୁନ, ଆଉ ସବୁ ଜିନିଷ୍ ଗୁଟେ ଗୁଟେ ଦେଖିତେ ଯିମା। ଆଉ ଇଆଡ଼େ ରାୟା ବୁଲୁଛନ୍, ଘରେ ବି ପଲେଇ ଆଇଲୁନ। କେତେବେଲେ ଆଇଲ?
ଆଉ ଇହାଦେ ଆସିଛି ମୁଁ।
ଇହାଦେ ଆଇଛ? ଆଉ କିଏ କିଏ ଆଇଛ?
ଏଟା ତୋର୍ ନାନୀ ସାଙ୍ଗେ ଆଇଛି।
ମୋ ନାନୀ, ମୋର୍ ଭଞ୍ଜା?
ତୋର୍ ଭଞ୍ଜା, ତୋର୍ ଭାଞ୍ଜି ସବ୍ ପଢ଼ି ଯାବ।
ହଁ। ଆଉ ଇହାଦେ ଇନୁ ଭେଟ ଭୁଟା ପଡ଼ିବା, ତାପରେ ଯାଇକିରି ଫିର୍ ନୀଳମାଧବ ମନ୍ଦିର ନ ଭେଟ ପଡ଼ବା। ଦେଖିପାରୁଥିବ, ବାକିଟା ମାନେ ଏଇଟା ଫ୍ରି ଫାୟାର ମାତିଛନ୍, ଏଇଟା ଅଧା ଅଛନ୍। ଆଉ କେତେବେଲେ ଆଇଲ ଦାସୀ? କେତେବେଲେ ଆଇଲ ନ? ଆଜି କେତେବେଲେ ଆଇଲ ତୁମେ? କେତେବେଲେ ଆଇଲ ନ? ହେ? କାଲକା? କାଲୁ ହେଇଛ? ଚାଲ ରାୟା। ପହଞ୍ଚିଲୁ କି ଏଇଟା ଦେଖ, ପାଏନ୍ କେନ୍ତା ବର୍ଷୁଛି, ଘିଆ ହଉଛି, କେନ୍ତା ବର୍ଷୁଛି ଏଇଟା ଦେଖ। ଭଲ ଲାଗ୍ବା ଲାଗି।
ଭଲ୍ ଲାଗ୍ବା, ପେନ୍ ପୁନା ଛାଡ଼ଲେ ଆମେ ସୁଧି ପୂଜା କରମୁ।
ଆଉ ସବୁଆଡ଼େ ଟିକେ ଦେଖମା ନା? ପଚରା ଉଚରା ବି କର୍ମା।
ସୁଧି ମନ୍ଦିର କର୍ମା ଟିକେ।
ପଚରା ଉଚରା ବି କର୍ମା। ହଁ। ଇଆଡ଼େ ଦେଖିପାରୁଛ, ଲୁକିଛନ୍ ଏଇଟା ବାକିଟା ମାନେ ଏଇଟା। ଆଉ ଇହାଦେ ଆମେ ଯାଉଛୁ, ମୋର୍ ଭେଣେଇ ଏଇଟା, ଇଆଡ଼େ ରାୟା ଭଞ୍ଜା। ଆଉ ସିଆଡ଼େ ଥିଲୁ, ପେନ୍ ବର୍ଷୁଥିଲା, ଅଟକି ଯାଇଥିଲୁ। ଆଉ ସାମନେ ଦେଖ କେନ୍ତା ହେଇଛି। ଆଉ ଇଆଡ଼େ ଦେଖ, ପାଖ ପାଖ ପଲେଇ ଆଇଲୁନ। ଇଆଡ଼େ ଆମର ଅନ୍ନ ଭୋଗ ରନ୍ଧା ହଉଛେ। ଆଉ ତାରପରେ ଆଉ ସିଆଡ଼େ ମନ୍ଦିର ବି ଅଛେ। ଆଉ ଇଆଡ଼େ ଯେନ୍ଟା ନୀଳମାଧବ ମନ୍ଦିର, ବାକିଟା ମାନେ ଇନ ଅଛନ୍। ଆଉ ଇଆଡ଼େ ଦେଖିପାରୁଛ, ଇହାଦେ ପୂଜା ପାଠ ଚାଲବା। ଆଉ ତାର ସାଙ୍ଗେ ଇଆଡ଼େ ମହାପ୍ରଭୁ ମାନେ ବି ରଖା ହେଇ ସାରିଲାନ, ମୂର୍ତ୍ତି ମାନେ। ବାକିଟା ମାନେ ଏଇଟା ଦେଖବାର୍ ଲାଗି ଅଛନ୍। ଆଉ ସିଆଡ଼େ ବି ମନ୍ଦିର ଅଛି। ଆଉ ପେନ୍ ବି ବର୍ଷୁଛେ ଏଇଟା ଦେଖୁଛ। ଆଉ ଇଆଡ଼େ ଦେଖ ବନ୍ଧ କେନ୍ତା ହେଇଛି। ଆଉ ପେନ୍ ତ ହେନ୍ତା ହିଁ ବର୍ଷୁଛେ ନ। ଏଟା ଦେଖୁଛ, ଏଟା ଛାଡ଼ବାର୍ ମନ୍ ନି କରବାର୍। ଆଉ ବାକିଟା ଏଟା ମନ୍ଦିର ନ ଅଛନ୍। ଏଟା ଦେଖୁଛ, ଏଟା ରନ୍ଧା ହଉଛି ଜାନ୍, ଏଟା ଡାଲମା ହଉଛି। ଆଉ ସିଆଡ଼େ ତ କଟା ହେଇଛି, ବାକି ସେମାନେ ଇଆଡ଼େ ଅଛନ୍। ଆଉ ଇଆଡ଼େ ଯେନ୍ ରନ୍ଧିଆ ମାନେ ଏଟା ଅଛି। ଇହାଦେ ଲଗଉଛନ୍ ଏଟା ଡାଲମା ବନାନ୍ତୁ। ପୂଜା ଚାଲିଗଲାନ, ସିଆଡ଼େ ପୂଜା ଚାଲିଛି, ବାକିଟା ଇଆଡ଼େ ଅଛନ୍, କାଉଣ୍ଟର ଅଛି, ବାକିଟା ଆଇଛନ୍ ଅଲଗା ନୁ ଏଟା, ଆଉ ସିଆଡ଼େ ଅନ୍ନଛତ୍ର ବି ଅଛି।
ଦେଖିପାରୁଥିବେ, ଏଇଟା ବୁଲୁ ଭାଇ ପଲେଇ ହେଲା। ରଙ୍ଗ ହେଇଥିଲା ବୋଲେ କେତେ ବାହାରିଥିଲୁ ଭାଇ? ମନିକେ। ହଁ। ଇହାଦେ ଯେନ୍ଟାକି ଆମ ଅନ୍ନ ଭୋଗ ଖୁଆଇଦେମା ଇନ, ତାରପରେ ଯିମା ଆଉ ଦେଖା ଦେଖି ବି କର୍ମା କେନ୍ତା ଲାଗୁଛି। ଆଉ ଫେର୍ ତାରପରେ ଆମର ଘରକେ ଯିମା ତ। ଚାଲ ଆମେ ହାଡ଼କେ ଯିମା, ଇହାଦେ ଯେନ୍ଟାକି ଭୋଗ ଦେବ ମାନେ ଆଉ ଗାଁରେ ଖାଉଛନ୍, ଯେନ୍ ମାନେ ବି ହେଇଛନ୍, ଚାଲ ଦେଖତେ ଯିମା ଏଇଟା। ଇଆଡ଼େ ଦେଖ, ଲାଇନ୍ କିତନା ଲମିଛନ୍। ଆଉ ଦିଆ ହେଇ ବସଲାନ ଭାତ ଇହାଦେ। ଦେଖ ଏଇଟା ଭାତ ଦିଆ ହଉଛି। ଆଉ ତାର ସାଙ୍ଗେ ଡାଲମା କହୁଛନ୍। ଏଇଟା ଦେଖ, ଏଇଟା ଇନ ଦେଖୁଛନ୍। ଆଉ ଏଇଟା ସ୍କୁଲର ଛୁଆମାନେ ଖାଉଛନ୍ ଏଇଟା। ଏଇଟା ଖଲି ଅଛି, ଏଇଟା ଭାତ, ଏଇଟା ଡାଲମା, ଆଉ ସେଟା ଖଟା ଦିଆହଉଛି। ଇହାଦେ ନଉଛନ୍ ଏଇଟା ଛିନି କରି। ଇଆଡ଼େ ବି ଦେଖ ଏଇଟା, ଆଉ ବାକିଟା ଇଆଡ଼େ ଖାଉଛନ୍। ଆଉ ଇଆଡ଼େ ବି ଏଇଟା ଖାଉଛନ୍ ଏଇଟା। ଇହାଦେ ତ ମୁଇଁ ଖାଇସାରିଲି, ବହୁତ ବଢ଼ିଆ ଲାଗଲା।
ହଁ ନା ବା। ଲିଖି ଲିଖି ଦିଅ ଟିକେ।
ହେଲା।
ଏଇଟା ହୋମ ପଡ଼ି ସାରିଲା କେନ, ହୋମ ସରିଲା, ତାରପରେ ମହାପ୍ରଭୁ ନେମା। ପହଲା କଳସ ନେମା, କଳସ ପରେ ତାରପରେ ମହାପ୍ରଭୁ ନେମା।
ଆଉ ଇହାଦେ ସିଆଡ଼େ ଖାଉଛନ୍ତି, ଆଉ ଇଆଡ଼େ ଆମେ ଦୁକାନ ଗୋଟେ ଆଡ଼େ ଯାଇଛୁ। ତ ଥଣ୍ଡା ଥଣ୍ଡି କାଣା ଥିବା ଆଡ଼େ ଦେଖ, ପିମା ଟିକେ, ଗହଦୁଛି ଯେମିତି ଲାଗି। ଆଉ ଇଆଡ଼େ ପଲେଇଲୁ ଦୁକାନ ନିକେ। ହଁ, ଏଇଟା ତ ଦୁଇଟା ଆଣିଲୁ, କହୁଛି ଥଣ୍ଡା ବି ଭଲ ଲାଗୁଛି। ଏଇ ସାରବାର୍ ଲାଗି କେତେବେଲେ ଲାଗୁଛି?
ଜଲ୍ଦି ସରିଯାସି।
ବହୁତ ଜଲ୍ଦି। ମୁଇଁ ତ ବହୁତ ଜଲ୍ଦି ସାରିଦେସି। ବଢ଼ିଆ କଲା ବାକି ନି ଦିଶବାର, ବାକି ବହୁତ ଜଲ୍ଦି ସାରିଦେବି। ଏଇଟା ଏରିଆ, ଏଇଟା ଦେଖ, ଉଚ୍ଚ ବିଦ୍ୟାଳୟ ଏଇଟା ଦେଖିପାରୁଥିବ, ସ୍କୁଲ ଏରିଆ। ଆମେ ତ ବୁଲୁଛୁ, କେନ ଗୋଟେ ବସବାର ଜାଗାଟେ ଖୋଜୁଛୁ। ଗହଦୁଛି ବି ବହୁତ। ଜାଗା ନି ଭଲଟା ଗୋଟେ ବସବାର ଲାଗି। ଏଟା ଗଛ ଖୁଟ ମାନେ ଅଛେ, ବାକି ମଇଲା କେଚରା ହେଇଥିବା କେନ୍ତା କହି ନାଇଁ ପାରେ। ଏଟା ଦେଖ, କିଛି ବସବାର ଲାଗି ଜାଗା ନି। ସେ ଆଡ଼େ ଗୋଟେ ବରଗଛ ଗୋଟେ ଅଛି, ସିଆଡ଼େ ଜାଗା ଥିବା ଦେଖ। ଯିମା ଚାଲ ଆଡ଼େ। ଜାଗା ଟିକେ ଥିବା ମଜା ଲାଗବା। ପେନ୍ ପିଉଛୁ। ଏଟା ଭାଞ୍ଜି, ଏଟା ଦୁଇ ଭଉଣୀ ଏଟା। ଭେଟ ପଡ଼ିଯାଇଛୁ ତିନି ଭାଇ ବହେନ। ଏଟା ମୋର୍ ନାନୀ, ଏଟା ବୁହେନ, ଏଟା ମୋର୍ ଭାଞ୍ଜି। ଆମେ ସବୁ ଏଟା ଖେଇ ସାରିଲୁନ, ସାରିଲୁନ ସବୁ। ଖରା ଲାଗି ସବୁ ଗହଦୁଛେ। ହଁ, ମନ୍ଦିର ପ୍ରତିଷ୍ଠା ତ ଧୀରେ ଧୀରେ ହଉଛନ୍, ପଲଉଛନ୍ ଯେନ୍ତା। ବାକି କାର୍ଯ୍ୟକ୍ରମ କାଣା ଅଛି ରାତି ତ ଆମେ ନାଇଁ ଜାନି। ଏଟା ଦୁଇ ଭାଞ୍ଜି ଏଟା। ଇହାଦେ ଯେନ୍ଟା କି ମନ୍ଦିର ପାଖେ ଅଛେ, ଇଆଡ଼େ ଦେଖ ମନ୍ଦିର ଅଛି ଏଟା। ମନ୍ଦିର ପୂଜା ବି ଚାଲିଛି ଇହାଦେ। ଏହା ପରେ ଯେନ୍ଟା କି ଘଣ୍ଟି ଉପରକେ ନେବେ, ତ ତାରପରେ ସେନ ମହାପ୍ରଭୁ ମାନେ ବି ଅଛନ୍, ସେଟା ବି ନେବେ। ତ ଇଆଡ଼େ ଭାଞ୍ଜି ମାନେ ଅଛନ୍, ଦେଖି ଆସ। ଏଟା ଭାଞ୍ଜି ସାଙ୍ଗ ମାନେ ଭାଞ୍ଜି। ଏଟା ଭାଞ୍ଜି, କେନ୍ତା ଲାଗୁଛି ଆଜି ପୂଜା ଚାଲିଛି?
ଭଲ୍ ଲାଗୁଛେ। ଏତେ ଦିନ ପରେ ମନ୍ଦିର ପ୍ରତିଷ୍ଠା କରୁଥି, ଆଜକା ହେଲା, ଆଜି ଭଲ୍ ଲାଗୁଛେ ମତେ।
ହଁ, ଏଟା ତୁମର ସାଙ୍ଗମାନେ କେ?
ହଁ, ଏଟା ମୋର୍ ସାଙ୍ଗମାନେ ସବୁ।
ହଁ, ଇଆଡ଼େ ଟିକେ ସବୁକୁ ଦେଖେଇ ଦେ। ଇଆଡ଼େ ଟିକେ ଦେଖେଇ ଦେ। ଆଉ କାଣା ବେଶୀ ଭଲ ଲାଗୁଛି ଆଜି? ବୁଲା କେନ୍ଦ୍ରା?
ହଁ, ବୁଲା କେନ୍ଦ୍ରା।
ଆଜି ବୁଲା କେନ୍ଦ୍ରା ବେଶୀ ଭଲ୍ ଲାଗୁଛେ, କାଏଁ କି ବାଦଲିଆ ପାଗ ବି କରିଛେ, ତ ବେଶୀ ଭଲ୍ ଲାଗୁଛେ। ଆଉ ଖାଇବାର୍ ଲାଗି ବି ବହୁତ ମଜା ଲାଗୁଛେ।
ମାଧବ ମନ୍ଦିର ଯେନ୍ ପ୍ରତିଷ୍ଠା ଆଜି ଚାଲିଛି ବୋଲେ ସେ ବାବଦରେ କାଣା କହୁଛ?
ନୀଳମାଧବ ମନ୍ଦିର ପ୍ରତିଷ୍ଠା ଚାଲିଛେ, ସେଟା ଋଷି ଭୋଇ ଏ ମନ୍ଦିରକେ ବନେଇଛନ୍। ଆଉ 12 ତାରିଖ ଶୁକ୍ରବାର ଦିନ ପ୍ରତିଷ୍ଠା ହେଉଛି ଭେଉରିଆ ଗାଁ।
ଆଜି ହଉଛି?
ଆଜି ହେଉଛି।
ବୋଇଲେ ଇ ବାବଦରେ ନେଇକରି ଗାଁବାସୀ
ଇ ବାବଦରେ ନେଇକରି ଗାଁବାସୀ ସମସ୍ତେ ସାହାଯ୍ୟ ଅନୁମତି ଦେଇଛନ୍ ଆଉ ସମସ୍ତଙ୍କର ଅବଦାନ ଅଛି।
ଅବଦାନ ଅଛି। ହଁ, ବୋଇଲେ ଆଜି ଯେନ୍ ପୂଜା ଚାଲିଛି, କେନ୍ତା ଲାଗୁଛି?
ଆଜି ପୂଜା ଚାଲିଛି, ଭଲ ଲାଗୁଛି ତ ଭଗବାନଙ୍କର ଦୟାରୁ।
ହଁ, ଆଉ ଖାନା ପିନା ବି ଖାଇଲେନି କି ଖାନା ପିନା?
ନି ଖାଇବା ବୋଲେ ଖାଇମୁ।
ହଁ, ବାକି
ଖାନା ପିନା ଭୋଗ ବି ଉତ୍ତମ ସେ ଦଉଛି।
ମୁଇଁ ବି ତ ଖାନା ପିନା କଲି, ବହୁତ ବଢ଼ିଆ ଲାଗୁଛି। ଆଉ ଇହାଦେ ହୋମ ପୁଡ଼ା ଚାଲି ବସଲାନ ଇହାଦେ। ଆଉ ଇଆଡ଼େ ଯେନ୍ ନଡ଼ିଆ ଚୁଲୁଛନ୍, ଏଟା ପୂଜା ଚାଲିଛି ଇଆଡ଼େ। ବାକି ଭକ୍ତମାନେ ଇଆଡ଼େ ଅଛନ୍। ଏଟା ଇହାଦେ କୁମରେ ପଇସା ପତର ଧାନ ଭରବେ, ସେଥିର୍ଲାଗି ଏଇଟା ଜମା ହେଇଗଲେ ଧାନ ପଡ଼ି ବସଲାନ। ଆଉ ସିଧା କୁମକୁ ଭର୍ତ୍ତି ଯିବେ ଏଇଟା। ଆଉ ଇଆଡ଼େ ଦେଖ, ବାକି ପେନ୍ ବି ଭୁରି ଭୁରି ବସଲାନ, ପଇସା ଦଉଛନ୍ ଭରବାର୍ ଲାଗି କୁମରେ। ଆଉ ଏଇଟା ଧାନ ଦଉଛନ୍, ଏଇଟା ସୁନା ରୂପା ଦେଇଛନ୍ ସବୁ। ଏବେ ଧାନ ଏଇଟା ନଉଛନ୍। ଆଉ ଦେଖ, ସେଟା ଦେଖ, ସବୁ ଦଉଛନ୍ ଧାନ ମାନେ ଏଇଟା ବୁଚକାରେ କୁମରେ ସବୁ ଭର୍ତ୍ତି ଯାଉଛନ୍। ଏଇଟା ବି ଚଢ଼ା ହଉତେ ଯାଉଛି। ପେନ୍ ବି ପୁରା ବସ୍ତେ ଯାଉଛି। ଏଇଟା ଦେଖ, ପେନ୍ ଦେଖ ବର୍ଷୁଛି, ତମେ ଦେଖ ହିସାବେ ପେନ୍ ବର୍ଷୁଛି, ପେନ୍ ଛାଡ଼ବାର ମନ କରବା।